ହାଇଦ୍ରାବାଦରେ ବିଆର୍ଏସ୍ରେ ଯୋଗଦେଇ ଓଡ଼ିଶା ଫେରିଛନ୍ତି ଜୟରାମ ପାଙ୍ଗି। ତେଲେଙ୍ଗାନା ଢାଞ୍ଚା ଓଡ଼ିଶାରେ ଲାଗୁ ହେଲେ ଭଲ ହେବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବିଆର୍ଏସ୍ର କୌଣସି କମିଟି ଗଠନ ହୋଇନାହିଁ। ଗିରିଧର ଗମାଙ୍ଗ ଦଳର ମୁଖ୍ୟ ପରାମର୍ଶଦାତା ଅଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ଅନେକ ନେତା ବିଆର୍ଏସ୍ରେ ଯୋଗଦେବାକୁ ଯୋଗାଯୋଗରେ ଅଛନ୍ତି। ସମସ୍ତେ ଦଳରେ ମିଶି ସାରିବା ପରେ ସଭାପତି କିଏ ହେବ ନିଷ୍ପତ୍ତି ହେବ। ବିଜୁବାବୁଙ୍କ ଚିନ୍ତାଧାରା ଏବଂ ରାଜ୍ୟ ପାଇଁ ଯେଉଁ ଲକ୍ଷ୍ୟ ରହିଥିଲା, ତାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପାଖରେ ଦେଖିବା ପରେ ବିଆର୍ଏସ୍କୁ ଓଡ଼ିଶା ଆଣିବା ପାଇଁ ସେ ଆଗ୍ରହୀ ହୋଇଥିବା କହିଛନ୍ତି ଜୟରାମ ପାଙ୍ଗି। ଓଡ଼ିଶାରେ ପରିବର୍ତ୍ତନ ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ନିର୍ବାଚନ କମିଟି ହୋଇସାରିବା ପରେ କେସିଆର୍ ଓଡ଼ିଶା ଆସିବେ। ବିଆର୍ଏସ୍ର ମିଶ୍ରଣ ପର୍ବ ବେଳେ ହାଇଦ୍ରାବାଦରେ ଉପସ୍ଥିତ ରହିଥିଲେ ପୂର୍ବତନ ବିଧାୟକ ଦେବାଶିଷ ନାୟକ। ହେଲେ ସେ ବିଆର୍ଏସ୍ ବିଷୟରେ କିଛି ଜାଣନ୍ତିନି, ମେଡିକାଲ କାମରେ ଯାଇଥିବା କହିଛନ୍ତି ଦେବାଶିଷ ନାୟକ।
ମୁଖ୍ୟତଃ ତାଙ୍କର ଯେଉଁ ଢାଞ୍ଚା ତେଲେଙ୍ଗାନା ପାଇଁ, ଯେଉଁ ସବୁ ଚାଷୀମାନଙ୍କ ପାଇଁ ଯେମିତି କରିଛନ୍ତି, ଗରିବ ଲୋକ ପାଇଁ କି ମାନେ ସବୁ ଟାଇପ୍ର ଲୋକଙ୍କ ପାଇଁ ଯେମିତି ସୁବିଧା କରୁଛନ୍ତି, ସେଇ ସୁବିଧା ଆମେ ଓଡ଼ିଶାକୁ ଆସିଲେ ବହୁତ ଭଲ ହେବ। ଆମେ ମାନେ ସେ ଚିନ୍ତା କରି ଆମେ ଯାଇଛୁ। ବିଜେଡ଼ି, ବିଜେପି, କଂଗ୍ରେସ ଅନେକ ନେତା ସାମିଲ ହେବା ପାଇଁ ମୋ ସହିତ ଯୋଗାଯୋଗରେ ଅଛନ୍ତି। ସମସ୍ତଙ୍କୁ ନେଇ ସାରିଲା ପରେ ଡିସାଇଡ଼୍ କରିବୁ ଯେ ଉପଯୁକ୍ତ କିଏ ହେବ, ଦଳର ସଭାପତି କାର୍ଯ୍ୟ କରିପାରିବ ତାକୁ ଆମେ ଜାତୀୟ ଦଳ ହୋଇଥିବା ଦୃଷ୍ଟିରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେସିଆର୍ ସହିତ ଯେ ଆଲୋଚନା କଲି, ଆମେ ବିଜୁବାବୁଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଲକ୍ଷ୍ୟ ତାଙ୍କ ରାଜ୍ୟ ପାଇଁ, ସେଇ ଲକ୍ଷ୍ୟ ସେଇ ଚିନ୍ତାଧାରା ତାଙ୍କ ପାଖରେ ପାଇଲି, ଯେଉଁଥିପାଇଁ ମୁଁ ଆକୃଷ୍ଟ ହେଲେ ଏବଂ ସେଥିପାଇଁ ତାଙ୍କୁ ସହଯୋଗ କରିବା ପାଇଁ ବା ବିଆର୍ଏସ୍ରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଲି। ଏବଂ ଆଗାମୀ ଦିନ ମଧ୍ୟ ଆମେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଛୁ। ଆମେ ନିର୍ବାଚନ ପର୍ଯ୍ୟନ୍ତ ଯେତେବେଳେ କମିଟି କରିବୁ, ନିର୍ବାଚନ କମିଟି କଲା ପରେ ତାପରେ କେସିଆର୍ଙ୍କୁ ଡାକିବୁ।
କିଏ ଚର୍ଚ୍ଚା କରୁଛନ୍ତି ମୁଁ କ'ଣ କହିପାରିବି କାହା ଦେହରେ? ଆପଣଙ୍କ ନାଁରେ ମୁଁ ଗୋଟେ କ'ଣ ଚର୍ଚ୍ଚା କରିବି? ହାଉ can I ସେ?
କ'ଣ ଶେଷ ମୁହୂର୍ତ୍ତରେ ଚେଞ୍ଜ କଲେ ନା?
No, not definitely. ମୁଁ ବରୀରୁ କଣ୍ଟେଷ୍ଟ କରିବି। There is no doubt, there is no doubt at all.